Welcome to our channel Odia Sister. ଆଉ କେମିତି କାଟିଲେ ଆପଣ ଦୀପାବଳି? ଆମେ ତ ଆପଣମାନଙ୍କୁ ଯାହା ସବୁ ରେସିପି ସେୟାର କଲୁ, ସେଇ ସବୁ ରେସିପି ଘରେ ବନିଲା, ତାକୁ ଖାଇଲୁ ଆଉ ଦୀପ ଜାଳିଲୁ, ପୂଜା କଲୁ। ଆଉ ଆପଣ କ'ଣ କଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିଛି, ମୁଗ ପକୁଡ଼ି। ଏବେ ତ ୱିଣ୍ଟର ଟାଇମ୍, ୱିଣ୍ଟରରେ ସନ୍ଧ୍ୟା ହେଲା ମାନେ କିଛି ବରା ପକୁଡ଼ି ଏମିତି ହିଁ ଖାଇବାକୁ ଇଚ୍ଛା ହେଉଛି ଗରମା ଗରମ। ସବୁବେଳେ ତ ବାହାରୁ ଅର୍ଡ଼ର କରି ହେଉନି। ଚାଲନ୍ତୁ ଘରେ ଆଜି ବନେଇକି ଖାଇବା ଗୋଟେ ପକୁଡ଼ି, ଯେଉଁଟାକି ମୁଁ ମୁଗରେ ବନେଇବି। ଆକୁ ମୁଗ ବରା ବି କହନ୍ତି, ହିନ୍ଦୀରେ ମୁଙ୍ଗୋଡେ ବି କହନ୍ତି। ତ ଚାଲନ୍ତୁ ମୋ କିଚେନକୁ, ମୋ ସହିତ ଦେଖିବେ କେମିତି ମୁଁ ବନଉଛି ମୁଗ ପକୁଡ଼ି, ସେମିତି ଆପଣ ବି ଟ୍ରାଏ କରିବେ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଦେଖନ୍ତୁ, ଏଠି ମୋ ମୁଗ ପକୁଡ଼ି କେତେ କ୍ରିସ୍ପି ବନିଛି ଆଉ ଟେଷ୍ଟି, ଆଉ ଭିତରୁ ବି ବଢ଼ିଆ ସେ ସିଝିଛି ଆଉ ବାହାରୁ କ୍ରଞ୍ଚି ଅଛି। ତ ଚାଲନ୍ତୁ ଏବେ ବତେଇବି ମୁଁ ଆପଣଙ୍କୁ ଆର ରେସିପି। ଏଠି ମୁଁ ଗୋଟେ ଛୋଟ କପ୍ରେ ମୁଗକୁ ବତୁରେଇଥିଲି 2 ଘଣ୍ଟା, ତାପରେ ବାଟି ଦେଇଛି। ଆକୁ ମୁଁ ଫାଇନ୍ ପେଷ୍ଟ କରିନି, ଦରଦରା ପିସିଛି। ଆଉ ଏଠି ମୁଁ ନେଇଯାଇଛି 5ଟା ରସୁଣ ଛେଚା, 2ଟା କଞ୍ଚା ଲଙ୍କା ଆଉ ଫାଳେ ପିଆଜ। ଏତିକି ଜିନିଷକୁ ଆମେ ଗୋଳେଇ ଦେବା ଆଉ ଏତିକି ବ୍ୟାଟରରେ ଆପଣ 2 ଜଣ ପାଇଁ ପକୁଡ଼ି ଛାଣିପାରିବେ। ଏବେ ମୁଁ ମିଶେଇକି ଆ ଦେହରେ ଆଉ କିଛି ବି ଆଡ଼୍ କରିବି। ଦେଖନ୍ତୁ, ଏଠି ମୁଁ ଟିକେ ଜୁଆଣି ଆଡ଼୍ କରିଛି ଆଉ କିଛିଟା ଭେରସୁଙ୍ଗା ପତ୍ର ଆଉ ଟିକେ ଲୁଣ। ଆକୁ ଭଲ ଭାବରେ ଗୋଳେଇ ଦେବେ। ଚାଲନ୍ତୁ, ଏବେ ଆମ ତେଲ ବି ଗରମ ହେଇଗଲା। ଏବେ ଛୋଟ ଛୋଟ ସେପ୍ରେ ଆମେ ପକୁଡ଼ି ଛାଣିବା। ଆପଣ ପିଆଜ ପରିକା ସେପ୍ ବି କରିକି ଛାଣିପାରିବେ ବଡ଼ ବଡ଼, ବଟ୍ ଛୋଟ ଛୋଟ କଲେ ଟିକେ ଭଲ ଲାଗେ। ମୁଗ ବରା, ଆକୁ ମୁଙ୍ଗୋଡେ ବି କହନ୍ତି, ଡାଲି ବରା ବି କହନ୍ତି, ଆଉ ମୁଗ ପକୁଡ଼ି ଯାହା ବି ଆପଣ କହିପାରିବେ। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ଆଉ ଏଥିରେ ସୋଡ଼ା ପକାଇବା ଆଦୌ ଦରକାର ନାହିଁ, ଇଏ ଏମିତି ହିଁ ବହୁତ ହି କ୍ରଞ୍ଚି ଆଉ ବହୁତ ହି ନରମ ହେବ ଭିତରୁ ଆଉ ଖାଇବାକୁ ବଢ଼ିଆ ଲାଗିବ। ତ ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ମୁଁ ଆକୁ ଛାଣିବି। ଆପଣ ବି ମୋ ରେସିପି ଟ୍ରାଏ କରିକି କୁହନ୍ତୁ କେମିତି ଲାଗିଲା, ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବହୁତ କିଛି ଜିନିଷ ନେଇକି ଆସିବୁ ଆଗକୁ। ତ ଏବେ ତ ମୁଗ ପକୁଡ଼ି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ମୁଁ ସର୍ଭ କରିବି ହୋମମେଡ଼୍ ସେଜୱାନ୍ ଚଟଣି ସହିତ। ଆଉ ଯଦି ଆପଣଙ୍କୁ ଆର ରେସିପି ଦରକାର, ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ଦେଖନ୍ତୁ କେତେ କ୍ରିସ୍ପି ଆଉ ବଢ଼ିଆ ହେଇଛି। ମୋ ରେସିପି ଟ୍ରାଏ କରିକି ଫିଡ଼ବ୍ୟାକ୍ରେ ନିଶ୍ଚୟ ଜଣାଇବେ। ରହିଲି, bye, have a good day.